ଶିକ୍ଷକଙ୍କ ଅନୁପସ୍ଥିତିକୁ ନେଇ ସ୍କୁଲଗେଟରେ ତାଲା ପକାଇଦେଲେ ଅଭିଭାବକ। ଏପରି ଘଟଣା କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେଡ଼ାଗାଁ ପଞ୍ଚାୟତ ଅଧୀନସ୍ଥ ଡମସୁଲିମ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ସେମାନଙ୍କ ପାଇଁ ଦୁଇ ଜଣ ଶିକ୍ଷକ ନିୟୋଜିତ ଥିଲେ ବି ଜଣେ ଶିକ୍ଷକ ନିୟମିତ ସ୍କୁଲକୁ ଆସନ୍ତି। ହେଲେ ଅନ୍ୟ ଜଣେ ଶିକ୍ଷକ ବର୍ଷସାରା ସ୍କୁଲ ପାଦ ମାଡୁନାହାନ୍ତି ବୋଲି ଅଭିଯୋଗ କରି ଏସ୍ଏମ୍ସି କମିଟିର ସଦସ୍ୟ ଓ ଅଭିଭାବକମାନେ ସ୍କୁଲଗେଟରେ ତାଲା ପକାଇ ଦେଇ ଧାରଣା ଦେଇଥିଲେ। ଏପରିକି 2 ଘଣ୍ଟା ସେମାନେ ଧାରଣାରେ ବସିବା ପରେ ଖବର ପାଇ ଲାଞ୍ଜିଗଡ଼ ଏବିଇଓ ସ୍କୁଲ ନିକଟରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଆଉ ଆସନ୍ତା ଜାନୁଆରୀ 10 ତାରିଖ ଭିତରେ ଜଣେ ନୂତନ ଶିକ୍ଷକ ଏହି ବିଦ୍ୟାଳୟକୁ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ଯଦି ଏବିଇଓ ଦେଇଥିବା ପ୍ରତିଶ୍ରୁତି ପାଳନ ନ ହୁଏ, ତାହେଲେ ପୁଣି ଥରେ ସ୍କୁଲଗେଟରେ ତାଲା ପକାଇ ଧାରଣା ଦେବେ ବୋଲି ଅଭିଭାବକମାନେ ସୂଚନା ଦେଇଛନ୍ତି।
କୈଳାସ କାକା ବି ଫୋନ୍ କଲେ ଯେ ଆମେ ତମର ସ୍କୁଲ ଚାବି ଲକ୍ କରୁଛୁ, ତମ ସ୍କୁଲ ନାଇଁ ହେବା ପରେ। ସେ ଆସିକରି ଆମର ସାମନେ ନାଇଁ, ମୁଇଁ କେବେ ସ୍କୁଲ ନାଇଁ ହେବା ବୋଲି କହିତା କି ନାଇଁ? କହିତା କି ନାଇଁ? ନା ନାଇଁ, ସେ ଆସୁଥିଲା ବୋଲି ତ ସେ କହିତା ବି। ଏବେ ବି ସେ କୈଳାସ କାକା ଫୋନ୍ କଲେ ଯେ ତମର ସ୍କୁଲ ତମକେ କହୁଛନ୍ ଲୋକ, ଗାଁ ବାଲେ କହୁଛନ୍ ଯେ ଟୋଟାଲ ସ୍କୁଲ ନାଇଁ ହେବା ବୋଲି। ଆଚ୍ଛା, ସେ ଆସିଥିଲେ କହିତା କି ନାଇଁ? ସାମ୍ନା ସାମ୍ନା କହିତା କି ନାଇଁ? ଆଚ୍ଛା, ଆମେ କହିଥିଲୁ ଆପଣ ପଦେ କହିଛୁ ନାଇଁ, ଆପଣ ପଦେ କହିଥିଲୁ ବୋଲି।
ତାର ଆକ୍ସିଡେଣ୍ଟ ଅଛି।
ଆକ୍ସିଡେଣ୍ଟ କେସ୍ ଆଜି ତାର ମା କି କେ ମଲା ପରେ। ଆଚ୍ଛା, ଏ 3 ଦିନ ସିନା ମରିଛେ, ଏ ମାସ ମାସ, ଏ ବର୍ଷ ବର୍ଷ।
ବୁଝବାର୍ ଲାଗି ଅଛୁ, ନାଇଁ ବୁଝବାର୍ ଲାଗି।
ଆର୍ ଏତେ ଥର କମ୍ପ୍ଲେନ୍ କରାହେଲା କାହିଁକି?
ସେ ଆସୁଛେ ବୋଲି ଜଣା, ତାକେ ହୁରାହୁରି କନୁ ବୋଲି ଭାବୁନୁ ଆମେ।
ନାଇଁ।
ଗୋଟେ ଚାକିରି କରୁଛ, ଯୋଉ ରହୁ ପୁଅ ହଉ, ବାହାର
ଭାଇ, ନାଇଁ ଆଇବା।
ଏ ବାବୁ, ବେଶୀ ଆର୍ ନାଇଁ ଫୋନ ବନ୍ଦ କର ଏଟା।
କଟିଆ ବି ହଉ। ତାର ହିସାବେ ସେ ତାର କର୍ତ୍ତବ୍ୟ ସେ କରବାର ଅଛି, ତମର କର୍ତ୍ତବ୍ୟ ତମେ କରବ।
ବେଶୀ ଆର୍ ନାଇଁ ଉଠନ।
କମ୍ପ୍ଲେନ୍ କରି ଆଇଲେ।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।